ବନ୍ଧୁଗଣ, ଯେତେବେଳେ ଆମେ ଚାଲିକି ଆସୁଥିଲୁ, ସମସ୍ତେ ଭାଇ ଭଉଣୀମାନେ ନିଜ ନିଜର ଘରୁ ବାହାରିକି ଫୁଲ ଚନ୍ଦନ ଦଉଥିଲେ। ବିଶ୍ୱାସ କରନ୍ତୁ, ସେ ସବୁ ମୋ ପାଇଁ ଫୁଲ ଚନ୍ଦନ ନଥିଲା, ସମସ୍ତଙ୍କର ସେଇଟା ସ୍ନେହ ଓ ଆଶୀର୍ବାଦ ମୋ ପାଇଁ ଥିଲା, ପ୍ରିୟଦର୍ଶୀ ବାବୁଙ୍କ ପାଇଁ ଥିଲା। ବହୁତ ଭଲ ଲାଗିଲା, ବହୁତ ଆନନ୍ଦର ଅନୁଭୂତି ହେଲା। ମୁଁ ଜାଣିଛି ଆସିବାରେ ମୋର ବିଳମ୍ବ ହେଇଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ସକାଳୁ 6ଟାରୁ ଜୀବନ ଆରମ୍ଭ ହଉଛି। ମୁଁ ବୋଲଗଡ଼ରେ ଥିଲି, ବୋଲଗଡ଼ରେ ଶୁଣିଲି ଯେ ଏଇଠି ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ଏକାଠି ହେଇଯାଇଛନ୍ତି। ବୋଲଗଡ଼ରୁ ଆସିକି ଆପଣଙ୍କ ସାଙ୍ଗରେ ଦେଖା ହେଲା। ଆଉ ବର୍ତ୍ତମାନ ଆଜିର ଦିନ ମୋର ସରିନାହିଁ, ଏଇଠୁ ମତେ ଜଟନୀ ଯିବାର ଅଛି, ସେଇଠି ଲୋକମାନେ ଅପେକ୍ଷା କରୁଛନ୍ତି। ବିଶ୍ୱାସ କରନ୍ତୁ, ରାଜନୀତିର ଅର୍ଥ ମୋ ପାଇଁ ତିନିଟା ବିଷୟ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଲୋକନୀତି, ଦ୍ୱିତୀୟ ଲୋକ ସେବା ଆଉ ତୃତୀୟ ବିକାଶ। ଆମକୁ ଠିକ ଲୋକନୀତି ପ୍ରଣୟନ କରିବାର ଅଛି। ସେଥିପାଇଁ ଆପଣମାନେ ଦେଖୁଥିବେ ସୋଶାଲ ମିଡିଆ ମାଧ୍ୟମରେ କିମ୍ବା ଟିଭିରେ ଯେ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ସମର୍ଥନରେ କହି ଆସିଛି। ଆଉ ଦ୍ୱିତୀୟ ମୁଁ କହିବାକୁ ଚାହେଁ ଯେ ରାଜନୀତିର ଅର୍ଥ ଆମ ପାଇଁ ହେଉଛି ଲୋକସେବା। ଏଟା ହିଁ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଶିଖାଉଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ଠିଆ ହୁଅ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଯୋଉ ଦିଗ ହଉ, ଆମକୁ ସମସ୍ତଙ୍କର ସାହାଯ୍ୟ କରିବାର ଅଛି, ସେବା କରିବାର ଅଛି। ଆଉ ତୃତୀୟ ବଡ କଥା ବିକାଶ କାର୍ଯ୍ୟ, ସବୁ ଜାଗାରେ ବିକାଶ ହଉ। ବନ୍ଧୁଗଣ, ମତେ ବହୁତ ଭଲ ଲାଗୁଛି ଏଟା କହିଲା ବେଳକୁ ଯେ 5 ବର୍ଷ ଆମେ ସମସ୍ତେ ମନ ଦେଇକି କାମ କଲୁ। ମୁଁ କେବେ ବି କହିବି ନାହିଁ ଯେ ମୁଁ କାମ କଲି, ମୁଁର କୌଣସି ଅର୍ଥ ହିଁ ନାହିଁ। ଆମେ ସମସ୍ତେ ଲୋକଙ୍କର ସେବା କଲୁ, ଆମେ ସମସ୍ତେ ଠିକ ଲୋକନୀତି ପ୍ରଣୟନ ପାଇଁ ଚେଷ୍ଟା କଲୁ ଆଉ ଆମେ ସମସ୍ତେ ବିକାଶ କାର୍ଯ୍ୟ କଲୁ। ଆଉ ସେଇଥିପାଇଁ ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ସମସ୍ତଙ୍କୁ ରିପୋର୍ଟ କାର୍ଡ ଦିଆହେଇଛି, କୋଉ କାମ କରାଗଲା। ଆଉ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏଟା ବଡ କଥା ନୁହେଁ। ଯେ ବି ଜନପ୍ରତିନିଧି ସେ ତାଙ୍କର ରିପୋର୍ଟ କାର୍ଡ ଦିଅନ୍ତୁ, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ବନ୍ଧୁଗଣ, ଆମେ ବହୁତ ସ୍ୱପ୍ନ ଦେଖିଛୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସ୍ୱପ୍ନ, ଓଡ଼ିଶା ରାଜ୍ୟ ପାଇଁ ସ୍ୱପ୍ନ, ଆଉ ସେଇଥିପାଇଁ ଆମକୁ ବହୁତ ପରିମାଣରେ ବିକାଶ କରାଇବାର ଅଛି। ଆଉ ଗୋଟେ କଥା ମୁଁ କହିବି, କେବଳ ବିକାଶ ପାଇଁ ସ୍ୱପ୍ନ ଦେଖିଲେ ହବ ନାହିଁ କିମ୍ବା ଯୋଜନା କରିଦେଲେ ହବ ନାହିଁ, ଆମକୁ ବିକାଶରେ ଗତି ଆଣିବାର ଅଛି, ପ୍ରଗତିରେ ଗତି ଦରକାର। 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ, କିନ୍ତୁ କୋଉ ପରିପ୍ରେକ୍ଷୀରେ ଆଜି ଯେତେବେଳେ ବେକାରୀର କଥା ଉଠୁଛି, ବେରୋଜଗାରୀର କଥା ଉଠୁଛି, ଆମେ 22 ନମ୍ବର ରାଜ୍ୟ ଅଛୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭୁବନେଶ୍ୱର ଲୋକ, ଶିକ୍ଷିତ ଲୋକ, କଥା ବୁଝିବେ। କିଛି ଦିନ ତଳେ ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଲା, 2024 ରିପୋର୍ଟ। ମୁଁ ହତପ୍ରଭ ରହିଗଲି ପଢିକି, ମତେ ଜଣେ କିଏ ପଠେଇଲେ, ମୁଁ ପଢିଲି। ସେ ରିପୋର୍ଟରେ ଲେଖା ହେଇଛି, ଏଟା ରିପୋର୍ଟ କେନ୍ଦ୍ର ସରକାରଙ୍କ ରିପୋର୍ଟ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିଙ୍କର ରିପୋର୍ଟ ନାହିଁ, ମୋର ନାହିଁ କି ପ୍ରିୟଦର୍ଶୀ ବାବୁଙ୍କର ରିପୋର୍ଟ ନାହିଁ, ଏଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ। 22ଟା ରାଜ୍ୟ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟାର ଅନୁସନ୍ଧାନ କରାଗଲା ଏ ସଂସ୍ଥା ତରଫରୁ। ବଡ ବଡ ରାଜ୍ୟ 22ଟା, ତା ଭିତରେ ଓଡ଼ିଶା ବି ଥିଲା, ଯେ କେତେ ପିଲା ଆମର ବେକାର ଅଛନ୍ତି, ବେରୋଜଗାର ଅଛନ୍ତି, କେତେ ଜଣଙ୍କ ହାତରେ କାମ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ଅଚମ୍ବିତ ରହିଯିବେ ଯେ 42% ଆମ ପିଲାମାନେ ବେକାର ଅଛନ୍ତି, ବେକାରୀ ତାଙ୍କ ଭିତରେ ଅଛି, ବେରୋଜଗାର ଅଛନ୍ତି, ଅନଏମ୍ପ୍ଲଏଡ। ଏଟା ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର। ଆଉ 22ଟା ରାଜ୍ୟ ଯାହାର ସର୍ବେକ୍ଷଣ ହେଲା, ଆମେ 22 ନମ୍ବରରେ ଅଛୁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ରାଜନୈତିକ ଦଳ 23 ବର୍ଷ, 42% ପିଲାମାନେ ଆମର କାମ ବିନା ରହିବେ। ଆମର ଓଡ଼ିଶା ରାଜ୍ୟରେ ଯୋଉ ପ୍ରକାର ସ୍ଥିତି ଅଛି, ପରିସ୍ଥିତି ଅଛି, ଏଇଠି ଯଦି ଔଦ୍ୟୋଗିକରଣ ଠିକ ଭାବରେ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ପିଲାମାନେ ଏଇଠି ତାଙ୍କ ମା ବାପା ପାଖରେ ଚାକିରି ପାଇଥାନ୍ତେ। ତାଙ୍କୁ ତିରୁପୁର ଯିବାକୁ ପଡିନଥାନ୍ତା କି ସୁରତ ଯିବାକୁ ପଡିନଥାନ୍ତା କି ତାଙ୍କୁ ଆନ୍ଧ୍ରପ୍ରଦେଶର ଇଟା ଭାଟି ଯିବାକୁ ପଡିନଥାନ୍ତା। ତାଙ୍କର ମା ବାପା ପାଖରେ ରହିକି ଚାକିରି ପାଇଥାନ୍ତେ। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ଆମ ରାଜ୍ୟରେ ଦେଶର 35% ଲୁହା ଅଛି, 70% ବକ୍ସାଇଟ୍ ଅଛି, ଦେଶର 70% ବକ୍ସାଇଟ୍ ଅଛି, 98% କ୍ରୋମାଇଟ୍ ଅଛି, 1400 ମିଲିମିଟର ବର୍ଷକୁ ବର୍ଷା ହଉଛି, ବହୁତ ବଢିଆ ବର୍ଷା ସ୍ଥିତି, 480 କିଲୋମିଟର ସାମୁଦ୍ରିକ ସୀମା ରେଖା ଅଛି, କୋଷ୍ଟ ଲାଇନ, ତାହେଲେ ବି ଆମେ ଦରିଦ୍ର। 28ଟା ରାଜ୍ୟ ଭିତରୁ ଆର୍ଥିକ ଦୃଷ୍ଟିରୁ ତଳରୁ 3, 4, 5। କାହିଁକି? ଏସବୁ ହଉଛି ପ୍ରଶ୍ନ ଆପଣମାନେ କରିବେ, ଭୁବନେଶ୍ୱରବାସୀ କରିବେ, କରିବା କଥା।